ମହାସଂଘ ପକ୍ଷରୁ ଚତୁର୍ଥ ବାର୍ଷିକ ଖଣ୍ଡା ପୂଜା ଉତ୍ସବ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଥିବା ଗ୍ରାମ ଦେବତୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପବିତ୍ର କୁମାର ସ୍ୱାଇଁ, ଉପଦେଷ୍ଟା ତାମିଲ ପ୍ରଧାନ, ଜଗତସିଂହପୁର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ମୁଦୁଲି, ପ୍ରହ୍ଲାଦ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ ଓ ବିଷ୍ଣୁଚରଣ ଲେଖାଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷଗଣ କଳସ ଶୋଭାଯାତ୍ରା ଓ ଖଣ୍ଡ ପ୍ରଦର୍ଶନୀ ପଞ୍ଚାୟତ ପରିକ୍ରମା କରି ମା ରାମଚଣ୍ଡୀଙ୍କ ପୀଠରେ ଖଣ୍ଡା ପୂଜା କରାଯାଇଥିଲା। ରାଷ୍ଟ୍ରୀୟ କ୍ଷେତ୍ରୀୟ ମହାସଂଘର ଏରସମା ବ୍ଲକର ସଭାପତି ଡକ୍ଟର ତାମିଲ ପ୍ରଧାନ ଓ ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ମୁଦୁଲିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନ୍ୟ ଜିଲ୍ଲା ସଭାପତି ଓ କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। କ୍ଷେତ୍ରୀୟ ମହାସଂଘର ମହିଳାମାନଙ୍କର ମୌଳିକ ଅଧିକାର ଓ ଯୁବପିଢ଼ିମାନଙ୍କ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ପରମ୍ପରା ଆଦିମ ଯୁଗରୁ ପାଳନ ହୋଇଆସୁଛି। ସେସବୁକୁ ପୁନରୁଦ୍ଧାର କରି ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ କ୍ଷେତ୍ରୀୟ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର, ସମ୍ମାନିତ ଅତିଥିଗଣ ହେଲେ ଢେଙ୍କାନାଳ ଜିଲ୍ଲା ସଭାପତି ସୁଶାନ୍ତ କୁମାର ମହାପାତ୍ର, ଉତ୍କଳ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଉତ୍କଳ ବିକାଶ ପରିଷଦର ଉପସଭାପତି ଋଷି ଗୁମାନ ସିଂ, ଉପଦେଷ୍ଟା ଡକ୍ଟର ନବଘନ ପରିଡ଼ା, ଉତ୍କଳ ବିକାଶ ପରିଷଦର ସମ୍ପାଦକ ଅନିଲ କୁମାର ଦଳାଇ, ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ରାଉତ ଓ ମହାସଂଘର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ମୁଦୁଲିଙ୍କ ବୈଠକରେ ଉପସ୍ଥିତ ରହି ନିଜ ନିଜର ସ୍ୱାଗତ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ନୂଆଗାଁର ଗ୍ରାମବାସୀବୃନ୍ଦ। ଏପରି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ, ରାଜନେତା, ସମାଜସେବୀଗଣ ପ୍ରଶଂସା କରିଛନ୍ତି। ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।